ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆମମାନଙ୍କୁ କୁଶଳରେ, ନିରାପଦରେ ପୁଣି ଥରେ ଭୁବନେଶ୍ୱରରେ ଆମମାନଙ୍କୁ ପହଞ୍ଚେଇଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ଏଇ ଦିନ ଗୁଡ଼ିକରେ ଆମମାନେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ଭାବରେ ସୁଯୋଗ ଦିଅନ୍ତି। ଆଉ ବାସ୍ତବରେ ପ୍ରଭୁଙ୍କର ସେବା କରିବା ଏକ ସୌଭାଗ୍ୟର ବିଷୟ ଅଟେ। ଆଜି ଆମମାନେ ଏ ସୁନ୍ଦର ଅବକାଶ ପାଇଛୁ ପ୍ରଭୁଙ୍କର ସେବା କରିବା ପାଇଁ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଯେଉଁ ଅଂଶ ପାଠ କରିବା କଥା ତା ହେଉଛି ଦ୍ୱିତୀୟ ରାଜାବଳୀ ତାର 13 ପର୍ବ 14 ପଦରୁ 19 ପଦ। ଈଶ୍ୱରଙ୍କର ବାକ୍ୟରେ ଆମେ କଥା ଦେଖୁ ଯେ ଇସ୍ରାଏଲ ଲୋକମାନଙ୍କର ଜୀବନ ସହିତ ଖ୍ରୀଷ୍ଟୀୟ ଜୀବନର ଯେଉଁ ସାମଞ୍ଜସ୍ୟ ଅଛି ଆଉ ତା ଅତ୍ୟନ୍ତ ଚମତ୍କାର ବିଷୟ ଅଟେ। ପ୍ରଭୁ ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିଲେ, ସେମାନଙ୍କୁ ସେ ପ୍ରତିଜ୍ଞାତ ଦେଶ ଦେବାକୁ ନେଇଗଲେ। ଆଉ ସେହି ସମୟରେ ଇସ୍ରାଏଲ ଲୋକମାନେ ଅନେକ ପ୍ରକାର ବିଜାତୀୟ ଲୋକମାନଙ୍କର ସମ୍ମୁଖୀନ ହେଲେ। ଆଉ ପ୍ରଭୁ ଚାହୁଁଥିଲେ ଯେପରି ସେମାନେ ଏ ବିଜାତୀୟ ଲୋକମାନଙ୍କ ସହିତ ମିଳାମିଶା ନ କରନ୍ତୁ। ପ୍ରଭୁ ଚାହୁଁଥିଲେ ସେ ବିଜାତୀୟ ଲୋକମାନଙ୍କ ସହିତ ସେମାନେ କୌଣସି ବୈବାହିକ ସମ୍ପର୍କ ନ ରଖନ୍ତୁ, କାରଣ ତାହା କଲେ ସେମାନେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରିବେ ଏବଂ ସେମାନେ ଆଉ ମୂର୍ତ୍ତି ପୂଜା କରିବେ। ସେଥିପାଇଁ ପ୍ରଭୁ ଚାହୁଁଥିଲେ, କାରଣ ପ୍ରଭୁ ଆପଣା ଲୋକମାନଙ୍କ ନିମନ୍ତେ ଯେଉଁ ଯୋଜନା କରିଥିଲେ, ଯେଉଁ ସଂକଳ୍ପ କରିଥିଲେ ଯେ ସେମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ। ଆଉ ନୂତନ ନିୟମକୁ ଯେତେବେଳେ ଆମମାନେ ଆସୁଛୁ, ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ କଥା କୁହାଯାଇଛି, ଆମମାନେ ପ୍ରଭୁଙ୍କର ମନୋନୀତ ଲୋକମାନେ। We are the chosen people of God. ଈଶ୍ୱରଙ୍କର ମନୋନୀତ ଲୋକମାନେ ଆଉ ଈଶ୍ୱରଙ୍କର ସେବା କରିବା ପାଇଁ ଆମମାନେ ଆହ୍ୱାନ ପ୍ରାପ୍ତ ଲୋକମାନେ। ଆମମାନେ ଦେଖୁ ଯେ ଇସ୍ରାଏଲ ଲୋକମାନଙ୍କର ଚତୁର୍ଦିଗରେ ସେଇ ବିଜାତୀୟ ଲୋକମାନେ ଥିଲେ, ଯେଉଁମାନେ କି ଅମୋନୀୟମାନେ, ମୋଆବୀୟମାନେ, ଆଉ କିଣାନୀୟମାନେ, ମିଶରୀୟମାନେ, ଆଉ ଯେଉଁମାନେ କି ସେମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଏ ଜଗତରେ ଅନେକ ପ୍ରକାର ବିଷୟବସ୍ତୁ ରହିଛି, ଆଉ ଯାହା ଫଳରେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଲା ପରେ ଆମମାନେ ଏଇ ଜଗତ ମଧ୍ୟରେ ସଂଘର୍ଷର ଜୀବନ ଯାପନ କରିଥାଉ। ଖ୍ରୀଷ୍ଟୀୟ ଜୀବନ ଯଦିଓ ସହଜ ଜୀବନ ଅଟେ, କିନ୍ତୁ ଏହା ମଧ୍ୟ ସଂଘର୍ଷମୟ ଜୀବନ ଅଟେ। ଆପଣମାନେ ମୋ ସହିତ ଏକମତ ହେବେ ଯେ ଖ୍ରୀଷ୍ଟୀୟ ଜୀବନ ସଂଘର୍ଷର ଜୀବନ ଅଟେ। ଯଦି ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ତେବେ ଯାଇ ଆମମାନେ ବିଜୟ ହେଇପାରିବା। ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ଏ ଆହ୍ୱାନ ଦିଅନ୍ତି ଯେପରି ଆମମାନେ ଏ ଜଗତରେ ବିଜୟ ଜୀବନ ଯାପନ କରିପାରିବା। ଆମମାନଙ୍କର ଏ ବର୍ଷର ଭିବିଏସ୍ର ଥିମ୍ ହେଲା ଯେ ସର୍ବଦା ଆମମାନେ ବିଜୟୀ ହେବା। ଆପଣମାନେ ହୁଏତ ଗିର୍ଜାଘର ପ୍ରବେଶ କରିବା ସମୟରେ ଆମମାନଙ୍କର ଯେଉଁ ଭିବିଏସ୍ର ଯେଉଁ ପିଲାମାନେ ଯେଉଁ ସେମାନଙ୍କର ମଡେଲ ସବୁ ପ୍ରସ୍ତୁତ କରିଛନ୍ତି, ଆପଣ ଦେଖିବାକୁ ପାରିବେ ଯେ ବିଜୟ ଜୀବନ। ଆଉ ଆମେ ସମସ୍ତେ ବିଜୟ ଜୀବନ ଚାହୁଁ, ନୁହେଁ କି? ଏ ଜଗତରେ ଆମମାନେ ସମସ୍ତେ ବିଜୟ ଜୀବନ ଚାହୁଁ, କିନ୍ତୁ ବିଜୟ ଜୀବନ ବିନା ସଂଘର୍ଷରେ ଆସିନଥାଏ। ବିଜୟ ଜୀବନ ନିମନ୍ତେ ସଂଘର୍ଷର ଆବଶ୍ୟକତା ଅଛି। ଥରେ ଜଣେ ପୋଲିସ ବିଭାଗରେ କିଛି ପୋଲିସ ମାନଙ୍କର ଆବଶ୍ୟକତା ପଡ଼ିଲା, ଆଉ ସେଠି ଇଣ୍ଟରଭ୍ୟୁ ନିଆଗଲା। ଲମ୍ବା ଧାଡ଼ିରେ ଅନେକ ଲୋକମାନେ, ଅନେକ ଯୁବକମାନେ ଆସିଥିଲେ, ଆଉ ସେମାନେ ପୋଲିସରେ ଡିପାର୍ଟମେଣ୍ଟରେ କାମ କରିବେ, ଚାକିରି କରିବେ କହିକରି। ଆଉ ଜଣେ ଯୁବକ ଥିଲେ ଯିଏକି ଟିକେ ପାତଳା ଲୋକ ଥିଲେ, ଆଉ ତାଙ୍କର ପୋଲିସ ଡିପାର୍ଟମେଣ୍ଟରେ କାମ କରିବା ଇଚ୍ଛା ନାହିଁ, କିନ୍ତୁ ବାପା ମାଙ୍କର ପ୍ରେସରରେ ସେ ଆସିଲେ। ଆଉ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ତାଙ୍କର ଡିପାର୍ଟମେଣ୍ଟର ଲୋକ ସେ ସ୍ଥାନରେ ଉପସ୍ଥିତ ଥିଲେ, ଟାଣୁଆ ଲୋକ, ବଳିଷ୍ଠ ଲୋକ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଥାପଡ଼ ସେ ବାଡ଼ଉଥାନ୍ତି। କେହି ମଧ୍ୟ ତାଙ୍କୁ ଉତ୍ତର ଦଉନାହାନ୍ତି, କେହି ମଧ୍ୟ ତାଙ୍କୁ କୌଣସି କଥା କହୁନାହାନ୍ତି। ଏ ଲୋକଟି, ଏ ଯୁବକଟି, ଏ ପତଳା ଯୁବକଟି ସେ ପଛରେ ବସିଥିଲେ, ଏ ପଛରେ ଠିଆ ହେଇଥିଲେ। ଇଏ କହିଲେ, ମତେ ଚାକିରି ଦରକାର ନାହିଁ, ମତେ ମାଡ଼ ଖାଇବା ଦରକାର ନାହିଁ। ମୋ ପାଖକୁ ଯଦି ସେ ଆସିବେ, ମତେ ବାଡ଼େଇବେ, ମୁଁ ନିଶ୍ଚୟ ତାଙ୍କୁ ଗୋଟେ ବାଡ଼େଇବି। ଯେତେବେଳେ ସେ ଅନେକଙ୍କୁ ବାଡ଼େଇ ବାଡ଼େଇ ଆସିଲେ, କେହି ପ୍ରତ୍ୟୁତ୍ତର ଦେଲେ ନାହିଁ।
ଏ ପାତଳା ଯୁବକକୁ ଯେତେବେଳେ ବାଡ଼େଇବା ପାଇଁ ଆସିଲେ, ତାଙ୍କ ହାତ ଧରି ପକେଇଲେ। ଆଉ ଶେଷରେ ଯିଏ ପରୀକ୍ଷା ନେଉଥିଲେ ସେ କହିଲେ, "ଯୁବକ, ତମେ ପାସ୍ ହେଇଗଲ, ତମେ ବର୍ତ୍ତମାନ ତମକୁ ଚାକିରି ଦିଆଯିବ।" ଆଜିର ଶାସ୍ତ୍ରାଂଶରେ ଆମେ କଥା ଦେଖୁ ଯେ ଖ୍ରୀଷ୍ଟିଆନ ଜୀବନରେ ଆମେ କିପରି ବିଜୟ ହେଇପାରିବା, ତାର ଏକ ବିଜୟ ଜୀବନ ଯାପନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟରେ ଯୋଉ ଶୈଳୀ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଦେଖନ୍ତୁ, ଏ ସ୍ଥାନ ଆମେ ପ୍ରଭୁଙ୍କ ବାକ୍ୟରେ ପାଠ କରୁ। ଯଦି ଆପଣଙ୍କ ବାଇବଲ ଖୋଲା ଅଛି, ଦ୍ୱିତୀୟ ରାଜାବଳୀ ତାର 13 ପର୍ବ 14 ପଦରୁ। ଏଲିଶା ଯେଉଁ ପୀଡ଼ାରେ ମଲେ, ସେ ପୀଡ଼ାରେ ପୀଡ଼ିତ ହୁଅନ୍ତେ ଇସ୍ରାଏଲ ରାଜା ଜୋଆସ ତାଙ୍କ ନିକଟକୁ ଆସି ତାଙ୍କ ଉପରେ ରୋଦନ କରି କହିଲେ, "ହେ ଆମ୍ଭ ପିତ, ହେ ଆମ୍ଭ ପିତ, ଇସ୍ରାଏଲ ରଥ ଓ ତହିଁର ଅଶ୍ୱାରୋହୀଗଣ।" ଇସ୍ରାଏଲର ରାଜା ଜୋଆସ ସେ ଇଲିଶାଙ୍କ ନିକଟକୁ ଆସୁଛନ୍ତି। ଯେତେବେଳେ ତାଙ୍କ ଜୀବନରେ ପରାଜୟ ଆସିଛି, ତାଙ୍କ ଜୀବନରେ ସଂଘର୍ଷ ଆସିଛି, ସମସ୍ୟା ଆସିଛି, ଆଉ ପ୍ରଭୁଙ୍କର ଲୋକ ସହିତ ସେ ପରାମର୍ଶ କରୁଛନ୍ତି। ଗୋଟେ ଭଲ ବିଷୟ। ଏ ରାଜାଙ୍କର ଗୋଟେ ଉତ୍ତମ ବିଷୟ ମୁଁ ଦେଖୁଛି ଯେ ସେ ପ୍ରଭୁଙ୍କର ଲୋକ ସହିତ ପରାମର୍ଶ କରୁଛନ୍ତି। ଯେତେବେଳେ ଆମମାନଙ୍କ ଜୀବନରେ କିଛି ସଂଘର୍ଷର ଜୀବନ ମଧ୍ୟ ଦେଇ ଯାଉ, ସେଇ ସମୟରେ ଆମେ କାହାକୁ ପରାମର୍ଶ କରୁ? ଯେତେବେଳେ କୌଣସି ସମସ୍ୟା ମଧ୍ୟ ଦେଇ ଯାଉ, ଏପରି କେହି ନାହୁଁ ଆମେ ଏ ସ୍ଥାନରେ ଆମମାନଙ୍କ ଜୀବନରେ କେବେ ସମସ୍ୟା ଆସେ ନାହିଁ, କେବେ ଦୁଃଖ ଆସେ ନାହିଁ, କେବେ ଟଫ୍ ଟାଇମ୍ ଆସେ ନାହିଁ। ଆମମାନଙ୍କ ଜୀବନରେ କେବେ ନା କେବେ ଆଉ ଏ ପ୍ରକାର ସମସ୍ୟା, ଦୁଃଖ, ସଂଘର୍ଷ ଆସିଛି। କିନ୍ତୁ ସେଇ ସମୟରେ ଆମମାନେ କାହା ନିକଟକୁ ଯାଉ? ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ନିକଟକୁ ଯିବା ଆବଶ୍ୟକ। ଆଉ ଆମମାନେ ଭଲ ବିଷୟ ଦେଖୁ ଯେ ଜୟାସ କଣ କରିଛନ୍ତି ନା ସେ ଆଉ ଏଇ ପ୍ରଭୁଙ୍କର ଲୋକଙ୍କ ନିକଟକୁ ଆସିଛନ୍ତି, ଆଉ ଇଲିଶାଙ୍କ ନିକଟକୁ ଆସୁଛନ୍ତି, ଆଉ ତାଙ୍କ ନିକଟରେ ରୋଦନ କରୁଛନ୍ତି। ଏ ସ୍ଥାନରେ ଆମମାନେ ପ୍ରଭୁଙ୍କ ବାକ୍ୟରେ ଦେଖିବା ଯେ ଏ ପ୍ରଭୁଙ୍କର ଲୋକ ତାଙ୍କୁ ତାଙ୍କର ସଂଘର୍ଷରେ, ତାଙ୍କର ଜୀବନରେ କିପରି ସେ ବିଜୟୀ ହେବେ ଏବଂ ସେ ବିଜୟ ଚାଲୁ ରଖିବେ, ସେ ସିକ୍ରେଟ, ସେ ଗୁପ୍ତ ତଥ୍ୟ ତାଙ୍କୁ ସେ ଶିଖାଉଛନ୍ତି। ପ୍ରଥମ କଥା, ଆପଣଙ୍କର ବାଇବଲ ଯଦି ଖୋଲା ଅଛି, 15 ପଦରେ ସେ ତାଙ୍କୁ କହୁଛନ୍ତି, ଏଥିରେ ଇଲିଶା ତାଙ୍କୁ କହିଲେ, "ଧନୁ ଓ ତୀର ଧର।" ତହୁଁ ସେ ଧନୁ ଓ ତୀର ଧରିଲେ। ଭାବବାଦୀମାନଙ୍କର ଭାଷା ଏହା ନଥିଲା ଯେ ସବୁକିଛିର ମୂଲ୍ୟର ବିନିମୟରେ ଶାନ୍ତି, ପିସ୍ ଆଟ୍ ଏନି କୋଷ୍ଟ। ସମସ୍ତ ମୂଲ୍ୟ ଦେଇକରି ତମେ ଶାନ୍ତିରେ ରୁହ। କମ୍ପ୍ରମାଇଜ, ଖ୍ରୀଷ୍ଟୀୟ ଜୀବନରେ ଅନେକ ପ୍ରକାର କମ୍ପ୍ରମାଇଜ ଆସେ। ଯେଉଁମାନେ ଅଫିସରେ କାର୍ଯ୍ୟ କରନ୍ତି ଆଉ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରନ୍ତି, ଆମମାନଙ୍କ ଜୀବନରେ ଶୈତାନ କଣ କରେ? ଗୋଟେ କମ୍ପ୍ରମାଇଜ ଆଣେ। ତମେ ସାଲିସ କର, କିଛି ଅସୁବିଧା ନାହିଁ, ସମସ୍ତେ କରୁଛନ୍ତି, ତମେ କଲେ ଅସୁବିଧା କଣ? କିନ୍ତୁ ଏଇଠି ପ୍ରଭୁଙ୍କର ଏଇ ଦାସଙ୍କର ଏଇ ବାକ୍ୟ ହେଲା, ତାଙ୍କୁ ସେ କହୁଛନ୍ତି ଯେ ଇଲିଶା ତାଙ୍କୁ କହିଲେ, "ଧନୁ ଓ ତୀର ଧର।" ଭିକ୍ଟ୍ରି ଆଟ୍ ଏନି କଷ୍ଟ। ଯେକୌଣସି ମୂଲ୍ୟ ଦେଇ ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ବିଜୟ ଜୀବନ ଯାପନ କରିବାକୁ ହେବ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଆମେ ଯେପରି ବିଜୟ ଜୀବନ ଯାପନ କରିବେ ଏ ଜଗତରେ। ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି ଯେ ବିଜୟ ଜୀବନ ଦେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆଉ ବିଜୟ ଜୀବନ ଆମର ଅଟେ, କାରଣ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ସେ ଆମ ପାଇଁ କ୍ରୁଶରେ ବିଜୟ ସାଧନ କରିଅଛନ୍ତି। ସେଠି ସେ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, "ଧନୁ ଓ ତୀର ଧର।" ଅର୍ଥାତ୍ ଏ କଥା କହିବା ସମୟରେ ସେ ତାଙ୍କୁ କହୁଛନ୍ତି, ତୁମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ। ସେଇ ସମୟରେ ମାନେ ବର୍ତ୍ତମାନ ସମୟରେ ଯୁଦ୍ଧ କରିବା ପାଇଁ ଅନେକ ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ସେଇ ସମୟରେ ଯୁଦ୍ଧ କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା। ସେମାନଙ୍କର ମହା ବଡ଼ ଅସ୍ତ୍ର କହିଲେ ଧନୁ ଓ ତୀର। ଆଉ ଏଇ ଧନୁ ତୀର ଦ୍ୱାରା ସେମାନେ ଶତ୍ରୁ ପକ୍ଷକୁ ଆକ୍ରମଣ କରୁଥିଲେ। ଏଠି ସେ ତାଙ୍କୁ କହୁଛନ୍ତି, ତୁମେ ଧନୁ ଓ ତୀର ଧର, be ready for battle. ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ସେମାନଙ୍କୁ ପ୍ରଭୁ ଏ ଆହ୍ୱାନ ଦିଅନ୍ତି, ତୁମେ ଯଦି ବିଜୟ ଜୀବନରେ ଆଗକୁ ବଢିବା ପାଇଁ ଚାହୁଁଛ, ତାହେଲେ ଧନୁ ଓ ତୀର ଧର। ଜଗତ ଆମମାନଙ୍କୁ ଅନେକ ପ୍ରକାର କମ୍ପ୍ରମାଇଜ ଅଫର କରିଥାଏ। ଶୈତାନ ଆମମାନଙ୍କୁ ଅନେକ ପ୍ରକାର କମ୍ପ୍ରମାଇଜ ଅଫର କରିଥାଏ। ଏ ଜଗତର ଅନେକ ନୈତିକତା ଆମମାନଙ୍କୁ କମ୍ପ୍ରମାଇଜ ଅଫର କରିଥାଏ। କିନ୍ତୁ ପ୍ରଭୁଙ୍କର ଲୋକମାନେ ସେମାନେ କେବେ ସାଲିସ କରନ୍ତି ନାହିଁ।
ପ୍ରଭୁଙ୍କର ଲୋକମାନେ କେବେ ଆଉ ସେମାନେ କମ୍ପ୍ରମାଇଜ କରନ୍ତି ନାହିଁ। ପ୍ରଭୁଙ୍କର ଲୋକମାନେ ସେମାନେ ପ୍ରଭୁଙ୍କ ନିମନ୍ତେ ଛିଡା ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏକମାତ୍ର ପରିତ୍ରାଣକର୍ତ୍ତା, ଏହା ସେମାନଙ୍କର ଜୀବନ ମୂଲ୍ୟ ବିନିମୟରେ ଆଉ ସେମାନେ ଏକଥା କହିଥାନ୍ତି। ଆଉ ଏଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ସେ ତାଙ୍କୁ କହୁଛନ୍ତି, ଇଲିଶା ତାଙ୍କୁ କହୁଛନ୍ତି, ଧନୁ ଓ ତୀର ଧର। ତହୁଁ ସେ ଧନୁ ଓ ତୀର ଧରିଲେ। Demonstrate your intention to fight. ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋଉ ଜଗତ ମଧ୍ୟରେ ଆମେ ବାସ କରୁଛୁ, ଏ ଜଗତ ଶାନ୍ତି ଖୋଜେ। ଶାନ୍ତି କିପରି ଖୋଜେ ନା ସବୁର ମୂଲ୍ୟକୁ ଜଳାଞ୍ଜଳି ଦେଇକରି। ସବୁର ମୂଲ୍ୟବୋଧକୁ ଜଳାଞ୍ଜଳି ଯଦି ଆମେ ଦେଇଦେବା, ତାହେଲେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏକଥା କୁହେ, କାରଣ ଆମମାନେ ଏକ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଅଛୁ। ସେଥିପାଇଁ ସାଧୁ ପାଉଲ ସେ ଏଫିସୀୟ ତାର 6 ପର୍ବରେ, ଏଫିସୀୟ 6 ପର୍ବରେ ଏକଥା କହୁଛନ୍ତି, ଆମ୍ଭମାନଙ୍କର ଯୁଦ୍ଧ, ଆମମାନଙ୍କର ଯୁଦ୍ଧ ଏଇ ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହେଁ। ସେ କଥା କହୁଛନ୍ତି 6 ପର୍ବ 10 ପଦରେ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। କଣ ପାଇଁ ବଳବାନ ହୁଅ? ତୁମେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ ଶାରୀରିକ ଯୁଦ୍ଧ ନୁହେଁ, ଆମମାନଙ୍କର ଯୁଦ୍ଧ ଆତ୍ମିକ ଯୁଦ୍ଧ ଅଟେ। ଆମମାନଙ୍କ ଯୁଦ୍ଧ ଅନ୍ଧକାରର କର୍ତ୍ତାପଣ ବିରୁଦ୍ଧରେ। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ବିଶ୍ୱାସିନୀ ଅଟନ୍ତି, ତେବେ ଆପଣ ମନେ ରଖନ୍ତୁ, ଆପଣ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ଆଉ ଯୁଦ୍ଧ କ୍ଷେତ୍ରରେ ଆପଣ କେବେ ମଧ୍ୟ ବିଶ୍ରାମ ଲୋଡ଼ିବେ ନାହିଁ। ଯେଉଁ ସୈନିକମାନେ ଆମମାନଙ୍କର ଯୁଦ୍ଧ କରନ୍ତି, ସେମାନେ ଆରାମ ଖୋଜନ୍ତି ନାହିଁ। ସେମାନେ ଏ କଥା କୁହନ୍ତି ନାହିଁ ଯେ ଖାଦ୍ୟ ଯାହା ଦିଆଯାଉଛି ତା କେତେ ମାନେ ସ୍ୱାଦିଷ୍ଟ ନାହିଁ। ତାଙ୍କର ଖାଇବା ପାଇଁ ବା ତାଙ୍କର ଅନ୍ୟାନ୍ୟ ବିଷୟ ପାଇଁ ସମୟ ନଥାଏ, କାରଣ କେତେବେଳେ ଶତ୍ରୁପକ୍ଷର ଗୁଳି ସେମାନଙ୍କ ଉପରେ ପଡ଼ିବ, ସେମାନଙ୍କ ଉପରେ ଲାଗିବ, ତା କିଏ ଜାଣନ୍ତିନି। ସେଥିପାଇଁ ସେମାନେ ସଜାଗ ଥାନ୍ତି, ସଦାସର୍ବଦା ସେମାନେ ଅଲର୍ଟ ଥାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦେବାକୁ ଚାହାନ୍ତି, ଯେପରି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନେ ଏକ ସୁପ୍ତ ଏବଂ ଏକ ଆଳସ୍ୟ ଏବଂ ଏକ ନିଦ୍ରାଳୁ ଜୀବନ ଯାପନ କରିପାରିବା ନାହିଁ। ପ୍ରଭୁ ଏହି ଆହ୍ୱାନ ଦିଅନ୍ତି, ଆମେ ଯେପରି ସଦାସର୍ବଦା ଜାଗ୍ରତ ଜୀବନ ଯାପନ କରିବୁ। ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ବିଫଳତା ଏଥିପାଇଁ, କାରଣ ଖ୍ରୀଷ୍ଟୀୟ ଜୀବନରେ ଆମମାନେ ଆଳସ୍ୟତାକୁ ଗ୍ରହଣ କରିନେଇଛୁ। ଶୈତାନ ଆମମାନଙ୍କୁ ବିଭିନ୍ନ ବିଷୟରେ ସେମାନଙ୍କୁ ଆଉ ସେ ଏ ପ୍ରକାର ଆଡ଼କୁ ଟାଣି ନେଇଛି, ଯାହାଦ୍ୱାରା ଯେ ଈଶ୍ୱରଙ୍କର ରାଜ୍ୟ ପ୍ରତି, ଈଶ୍ୱରଙ୍କର ପ୍ରତି, ଈଶ୍ୱରଙ୍କର କର୍ମ ପ୍ରତି ଆମମାନଙ୍କର ଆଳସ୍ୟତା ବଢ଼ିଯାଇଛି। ପ୍ରଭୁଙ୍କର ସେବା କରିବା ପାଇଁ ଆମମାନେ ଆଉ ଗୁରୁତ୍ୱ ଦେଇପାରିନଥାଉ। ଏଇଠି ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ, ଆଉ ଇଲିଶା ତାଙ୍କୁ କହୁଛନ୍ତି, ଧନୁ ଓ ତୀର ଧର। ତହୁଁ ସେ ଧନୁ ଓ ତୀର ଧରିଲେ। ଆଜି ଆପଣ ଏବଂ ମୁଁ ପ୍ରଭୁଙ୍କର କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଆହ୍ୱାନ ପାଇଅଛୁ। ତେଣୁ ପ୍ରଭୁଙ୍କର ସୈନିକ ଆମମାନେ, ପ୍ରଭୁଙ୍କର ସୈନିକ, ପ୍ରଭୁଙ୍କ ରାଜ୍ୟରେ ଆମମାନେ ସୈନିକ ଅଟୁ। ଏକ ସୈନିକ ଯଦି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବ ନାହିଁ, ଯଦି ସେ ତାର ବନ୍ଧୁକ ଯାହା ଦିଆଯାଇଥିବ ଯଦି ଗୁଳି ଚଳେଇବନି, କଣ ହବ? ଅନ୍ୟ ଶତ୍ରୁପକ୍ଷ ତାକୁ ଛାଡ଼ିଦେବେ? ହଁ, ସେ ଶତ୍ରୁପକ୍ଷର ଗୁଳିରେ ଶିକାର ହବ। ଆପଣ ଯଦି ଶିକାର କରିବେ ନାହିଁ, ତାହେଲେ ଗୁଳି କେତେବେଳେ ବାଜିବ ଆପଣ ଜାଣିପାରିବେ ନାହିଁ। ଆଜି ଅନେକ ପ୍ରଭୁଙ୍କର ସୈନିକମାନେ ସେମାନେ ଘାଇଲା ହେଇଯାଇଛନ୍ତି, ଶତ୍ରୁପକ୍ଷର ଗୁଳି ଖାଇ ଘାଇଲା ହେଇଯାଇଛନ୍ତି। କାହା କାହାର ଜୀବନ ଏ ପ୍ରକାର ଅବସ୍ଥାରେ ଅଛି, ମୃତପ୍ରାୟ ଅବସ୍ଥାରେ ଅଛି। ଆପଣ ଯଦି ପ୍ରଭୁଙ୍କର ରାଜ୍ୟର ସୈନିକ ଅଟନ୍ତି, ଆପଣଙ୍କୁ ସେ ବନ୍ଧୁକ ଉଠେଇବାକୁ ପଡ଼ିବ, ସେ ଧନୁ, ସେ ତୀରକୁ ଧରିବାକୁ ହବ। ତାପରେ ଆମେ ଦେଖୁ, ସେ ତାଙ୍କୁ ଆଉ ଗୋଟେ ବିଷୟ ଶିଖଉଛନ୍ତି। ସେ ତାଙ୍କୁ ଏ କଥା କହୁଛନ୍ତି ଯେ 16 ପଦରେ, ତେବେ ଏଲିଶା ଇସ୍ରାଏଲ ରାଜାଙ୍କୁ କହିଲେ, ଧନୁ ଉପରେ ତୁମ ହାତ ଦିଅ। ତହୁଁ ସେ ତହିଁ ଉପରେ ହାତ ଦେଲେ। ସେତେବେଳେ ଏଲିଶା ରାଜାଙ୍କ ହସ୍ତ ଉପରେ ଆପଣା ହସ୍ତ ରଖିଲେ। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେ ରାଜାଙ୍କର ହସ୍ତ ଉପରେ ଏଲିଶାଙ୍କର ହସ୍ତ ଅଛି। ତାଙ୍କୁ କହୁଛନ୍ତି, ତୁମେ ଧନୁ ଉପରେ ହାତ ଦିଅ, ଅସ୍ତ୍ର ଉପରେ ହାତ ଦିଅ। ଆଉ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ତାଙ୍କୁ କହୁଛନ୍ତି ଯେ ଯେତେବେଳେ ସେ ଧନୁ ଧରିଛନ୍ତି, ଆଉ ଯୋଉ ଧନୁକୁ ନେଇ ସେ କଣ କରିବେ, ବ୍ୟବହାର କରିବେ, ତୀର ମାରିବେ, ସେ ଜୟ ତୀର ମାରିବେ, ଆଉ ସେ ହସ୍ତ ଉପରେ, ରାଜାଙ୍କର ହସ୍ତ ଉପରେ ଏ ପ୍ରଭୁଙ୍କର ଦାସଙ୍କର ହସ୍ତ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଆଜି ଯୋଉ ସଂଘର୍ଷରେ ଅଛନ୍ତି, ଯୋଉ ସଂଗ୍ରାମରେ ଅଛନ୍ତି, ଆପଣ ଏକଲା ନାହାନ୍ତି। ଆପଣଙ୍କର ହସ୍ତରେ, ଆପଣଙ୍କର ହସ୍ତକୁ ଧରିବା ପାଇଁ ଆଉ ଗୋଟେ ହସ୍ତ ଅଛି, ପ୍ରଭୁଙ୍କର ହସ୍ତ ଅଛି। ଯଦି ଆପଣ ତାହା ଦେଖିବେ ନାହିଁ, ଆପଣ କେବେ ହେଲେ ବଳବାନ ହେବେ ନାହିଁ। ପ୍ରଭୁଙ୍କର ହସ୍ତକୁ ଆଜି ବିଶ୍ୱାସୀମାନେ ଦେଖିବା ନିତାନ୍ତ ଆବଶ୍ୟକ ଅଛି। ଆପଣ ଏକଲା ନାହାନ୍ତି, ଆପଣଙ୍କର ହସ୍ତ ଉପରେ ପ୍ରଭୁଙ୍କର ହସ୍ତ ଅଛି। ଆଉ ଯେଉଁମାନଙ୍କ ଉପରେ ପ୍ରଭୁଙ୍କର ହସ୍ତ ଅଛି, ସେମାନେ ପ୍ରଭୁଙ୍କର ହସ୍ତ କେବେ ଦୁର୍ବଳ ନୁହେଁ। Praise the Lord. ପ୍ରଭୁଙ୍କର ହସ୍ତ କେବେ ଦୁର୍ବଳ ନୁହେଁ। ପ୍ରଭୁଙ୍କର ହସ୍ତ ଏକ ବଳବାନ ହସ୍ତ। ସେଥିପାଇଁ ପ୍ରଭୁ ତାଙ୍କ ବାକ୍ୟରେ କଥା କୁହନ୍ତି, ଆମ୍ଭେ ଆପଣା ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିଅଛୁ। Praise the Lord, hallelujah. ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଆମେ ଧରାଯାଇଅଛୁ, ଆଉ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଆମକୁ ଧରିଅଛି। ଆଉ ଦକ୍ଷିଣ ହସ୍ତ ସବୁବେଳେ ସବଳତାକୁ ପ୍ରକାଶ କରେ। ଆଉ ପ୍ରଭୁଙ୍କର ଦକ୍ଷିଣ ହସ୍ତ ମାନେ ଆଉ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁଙ୍କର ହସ୍ତ ଯେଉଁମାନଙ୍କ ଉପରେ ଥାଏ, ସେମାନେ କେବଳ ବିଜୟୀ ହୁଅନ୍ତି ତାହା ନୁହେଁ, ମାତ୍ର ସେମାନେ ବଳବାନ ହୁଅନ୍ତି। ପ୍ରଭୁଙ୍କର ହସ୍ତ ବିନା ଆମେ କିଛି କରିପାରିବା ନାହିଁ। ଅନେକ ସମୟରେ ଆମମାନେ ଯୁଦ୍ଧ କ୍ଷେତ୍ରକୁ ଯାଇଥାଉ ପ୍ରଭୁଙ୍କର ବିନା ହସ୍ତରେ, କିନ୍ତୁ ପ୍ରଭୁଙ୍କର ବିଶ୍ୱାସୀମାନଙ୍କ ଜୀବନରେ ପ୍ରଭୁଙ୍କର ହସ୍ତ ସେମାନଙ୍କ ଉପରେ ଥାଏ, ଯେଉଁମାନେ ସେ ଧନୁକୁ ଧରନ୍ତି। ଯେଉଁମାନେ ଧନୁ ଧରନ୍ତି ନାହିଁ, ଯେଉଁମାନେ କମ୍ପ୍ରମାଇଜ କରନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର ହସ୍ତ ନାହିଁ। ହୁଏତ ଆପଣ ଭାବୁଥିବେ ଯେ ମୋର ସବୁ ସରିଗଲା, ଏ ଜଗତରେ ମୋ ପାଇଁ ଆଉ କିଛି ନାହିଁ। କିନ୍ତୁ ଭୁଲି ଯାଆନ୍ତୁ ନାହିଁ, ପ୍ରଭୁଙ୍କର ହସ୍ତ ଆପଣଙ୍କ ଉପରେ ଅଛି। ପ୍ରଭୁଙ୍କର ହସ୍ତ ଯଦି ଅଛି, ତାହା ଯଥେଷ୍ଟ। ଏ ଜଗତରେ ଆଉ କାହାରି ହସ୍ତ ଆପଣଙ୍କ ଉପରେ ଥାଉ ବା ନଥାଉ, କାହାର ହସ୍ତର ସାହାଯ୍ୟ ଆପଣଙ୍କ ଉପରେ ଥାଉ ବା ନଥାଉ, ଯଦି ପ୍ରଭୁଙ୍କର ହସ୍ତ ଆପଣଙ୍କ ଉପରେ ଅଛି, ତାହା ଯଥେଷ୍ଟ। ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ଆଉ କାହାର ହସ୍ତକୁ ଲୋଡ଼ନ୍ତି ନାହିଁ, ମାତ୍ର ପ୍ରଭୁଙ୍କର ହସ୍ତକୁ ଲୋଡ଼ନ୍ତି। ଦେଖ, ଦାସମାନଙ୍କର ଚକ୍ଷୁ ସେମାନଙ୍କର କର୍ତ୍ତାର ହସ୍ତକୁ ଏବଂ ଦାସୀର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଇଥାଏ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମମାନଙ୍କର ଚକ୍ଷୁ ତାଙ୍କୁ ଅନେଇଥାଏ। ଆଜି କାହାର ହସ୍ତ ଆପଣ ଦେଖୁଛନ୍ତି? କାହାର ହସ୍ତ ଆପଣଙ୍କ ଉପରେ ଅଛି? ଏହା ଉତ୍ତମ ଯେ ଆପଣଙ୍କର ଚତୁର୍ଦିଗରେ ତ ହୁଏତ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହସ୍ତ ଆପଣଙ୍କ ଉପରେ ଅଛି, ଅନେକ ଆଶୀର୍ବାଦର ହସ୍ତ ଆପଣଙ୍କ ଉପରେ ଅଛି, ଅତି ଉତ୍ତମ ବିଷୟ। କିନ୍ତୁ ପ୍ରଭୁଙ୍କର ହସ୍ତ ଯଦି ନାହିଁ, ଆପଣ ଆତ୍ମିକ ଜୀବନରେ ବିଜୟ ହେଇପାରିବେ ନାହିଁ। ଏଠି ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ସେ ଏଲିଶା ରାଜାଙ୍କର ହସ୍ତ ଉପରେ ଆପଣା ହସ୍ତ ରଖିଲେ। ଅନେକ ସମୟରେ ଆମମାନଙ୍କର ଯୁଦ୍ଧ ବିଷୟରେ ଯେତେବେଳେ ଆମେ ଦେଖୁ ଯେ ଆମମାନଙ୍କର ଯୁଦ୍ଧ ଏକ ଆତ୍ମିକ ଯୁଦ୍ଧ ଅଟେ, ଅନସିନ୍ ୱାର୍ଲଡରେ। କାରଣ ଏ ଦୃଶ୍ୟ ଜଗତକୁ ଏକ ଅଦୃଶ୍ୟ ଜଗତ ନିୟନ୍ତ୍ରଣ କରିଥାଏ। The unseen world is controlling the visible world. ଆମେ କେବଳ ଭିଜିବଲ ୱାର୍ଲଡରେ, ଏ ଦୃଶ୍ୟ ଜଗତରେ ଯୋଉ ଘଟଣା ଗୁଡ଼ିକ ଦେଖୁଛୁ, ତଦ୍ୱାରା ଆମେ ଆଚମ୍ବିତ ହେଇଯାଉ, ଏହା କିପରି ହେଲା, କଣ ପାଇଁ ହେଲା, ଅନେକ ତର୍ଜମା କରି ବସୁ। କିନ୍ତୁ ଏ ଦୃଶ୍ୟ ଜଗତକୁ ଏକ ଅଦୃଶ୍ୟ ଜଗତ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଏକ ଅଧିକାର ଦେଇଛନ୍ତି, ଯଦି ଆମେ ପ୍ରାର୍ଥନା କରିବା। ସେଥିପାଇଁ ପ୍ରଭୁ କହିଲେ, ତୁମମାନେ ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା କଣ ହବ? ସ୍ୱର୍ଗରେ କଣ ହବ? ମୁକ୍ତ ହବ। ପୃଥିବୀରେ ଯାହା କିଛି ବନ୍ଦ କରିବ, ହଁ, ସ୍ୱର୍ଗରେ ତାହା ବନ୍ଦ ହବ। ଆମମାନଙ୍କୁ ପ୍ରଭୁ ସେଇ ଶକ୍ତି ଦେଇଛନ୍ତି, ସେ ଅନୁଗ୍ରହ ଦେଇଛନ୍ତି, ଯଦି ଆମମାନେ ପ୍ରଭୁଙ୍କର ହସ୍ତକୁ ଆମମାନେ ଦେଖିବାକୁ ପାରିବା। ତୃତୀୟରେ ଆମମାନେ ଦେଖିବା 17 ପଦ।
17 ପଦରେ କଥା ଲେଖା ଅଛି, ଆଉ ସେ କହିଲେ, ପୂର୍ବ ଆଡ଼ ଝରକା ଫିଟାଅ। ତହିଁରେ ସେ ତା ଫିଟାଇଲେ। ତେବେ ଇଲିଶା କହିଲେ, ତୀର ମାର। ତହିଁରେ ସେ ତୀର ମାରିଲେ। ଏଥିରେ ଇଲିଶା କହିଲେ, ସଦାପ୍ରଭୁଙ୍କର ଜୟତୀର, ଅରାମର ବିପକ୍ଷ ଜୟତୀର, କାରଣ ତୁମେ ଅଫେକରେ ଅରାମୀୟମାନଙ୍କୁ ନିଶେଷ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସଂହାର କରିବ। ଆଉ ଗୋଟେ ସିକ୍ରେଟ ତାଙ୍କୁ କହୁଛନ୍ତି, ତୁମେ ପୂର୍ବ ଆଡ଼ ଝରକା ଫିଟାଅ। ପ୍ରଭୁଙ୍କର ଜୟ ତୀର କେବେ ହେଲେ ରୁଦ୍ଧ ଝରକାରେ ମରାଯାଇ ପାରିବ ନାହିଁ। ଏଇ ରାଜାଙ୍କ ନିମନ୍ତେ ପୂର୍ବ ଆଡ଼ର ଝରକା ବନ୍ଦ ଅଛି। ଝରକା ବନ୍ଦ ଅଛି ମାନେ ଭୟରେ ବନ୍ଦ କରିଛନ୍ତି। ଏଇଥିପାଇଁ ବନ୍ଦ ଅଛି ଯେ ହୁଏତ ଶତ୍ରୁ ପକ୍ଷର ଗୁଳି କେତେବେଳେ ଆସିବ, ତୀର କେତେବେଳେ ଆସିବ। ଏ ପୂର୍ବ ଆଡ଼ର ଝରକା ତାଙ୍କ ପାଇଁ ଏକ ଦୁର୍ବଳତାର ବିଷୟ ଅଟେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମମାନଙ୍କ ଜୀବନର ଦୁର୍ବଳତାର ଝରକା ଯଦି ଆମମାନେ ବନ୍ଦ କରିକି ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିବା, କେବେ ମଧ୍ୟ ଆମମାନଙ୍କ ଜୀବନରେ ବିଜୟ ଆସିବ ନାହିଁ। ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଆମମାନେ ସେ ପୂର୍ବ ଆଡ଼ର ଝରକାକୁ ଖୋଲିବାକୁ ପଡ଼ିବ। ଆପଣଙ୍କର ଝରକା କ'ଣ ଆପଣ ଜାଣନ୍ତି। ଆପଣଙ୍କର ଦୁର୍ବଳତାର ଖିଡ଼ିକି କ'ଣ ଆପଣ ତାହା ଜାଣନ୍ତି। ଆପଣଙ୍କର ଜୀବନରେ କୋଉ କୋଉ ବିଷୟରେ ଶୈତାନ ଆପଣଙ୍କୁ ଆକ୍ରମଣ କରେ, ଆପଣ ତା ଭଲ କରି ଜାଣନ୍ତି। ମୋ କଥା ମୁଁ ଜାଣେ, ଆପଣଙ୍କ କଥା ଆପଣ ଜାଣନ୍ତି। କିନ୍ତୁ ଆଜି ପ୍ରଭୁ କହୁଛନ୍ତି, ତୁମେ ଝରକା ଫିଟେଇ ଦିଅ। ସେଦିନ ଯେତେବେଳେ ସେ ବେଥନୀ ଗ୍ରାମକୁ ପ୍ରଭୁ ସେ ଗଲେ ଲାଜାରଙ୍କର ସେ କବର ନିକଟକୁ, ଆଉ ସେ କହିଲେ, ପଥର ଗଡ଼େଇ ଦିଅ। କଣ ପ୍ରଭୁ କଣ ସେ ପଥର ଢଙ୍କା ଥିବା ଅବସ୍ଥାରେ ଲାଜାରକୁ ଡାକିଥିଲେ ଲାଜାର ଆସିନଥାନ୍ତେ? ଲାଜାର କଣ ଆସିପାରିନଥାନ୍ତେ? ଲାଜାରକୁ ପ୍ରଭୁ ଶକ୍ତି ଦେଇଥାନ୍ତେ, ସେ ଭିତର ପଟୁ ପଥରଟାକୁ ଠେଲି ଦେଇଥାନ୍ତେ, ଲାଜାର ବାହାରେ ଆସିଥାନ୍ତେ। କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କରିବାର ଶୈଳୀ ତାହା ନୁହେଁ। ପ୍ରଭୁ କହୁଛନ୍ତି, ତୁମେ ପଥର ଘୁଞ୍ଚେଇ ଦିଅ। ଆଉ ମାର୍ଥା କହୁଛନ୍ତି, ପ୍ରଭୁ, ପଥର ଯଦି ଘୁଞ୍ଚେଇ ଦିଆଯିବ, ସେ 4 ଦିନ ହେଲା ମଲାଣି, ସେ ଦୁର୍ଗନ୍ଧ ବାହାରିବ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମୁଁ ତୁମକୁ ଏକଥା କହିନାହିଁ କି ତୁମେ ଯଦି ବିଶ୍ୱାସ କର ତାହେଲେ ପ୍ରଭୁଙ୍କର ମହିମା ଦେଖିବ? ଆଜି ଆମମାନଙ୍କ ଜୀବନରେ ବିଜୟ ଦେଖିବା ପାଇଁ ହେଲେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ହେଲେ, ଯୋଉ ସମସ୍ତ ବିଷୟ ଆମ ପାଇଁ ପ୍ରତିବନ୍ଧକ ହେଇଛି, ଯୋଉ ସମସ୍ତ ଖିଡ଼ିକି ଗୁଡ଼ିକ ଆମେ ବନ୍ଦ କରି ରଖିଛୁ, ଆଉ ଖିଡ଼ିକି ମଧ୍ୟରେ ଆମମାନେ ଆଉ ଗୁପ୍ତ ଭାବରେ ରହିଛୁ, ପ୍ରଭୁ କହୁଛନ୍ତି ତାହା ଫିଟେଇ ଦିଅ। ଯେ ପର୍ଯ୍ୟନ୍ତ ଆମେ ବନ୍ଦ ରଖିଥିବା, ତୀର ଯାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ତାକୁ କିଳି ଦେଇଥିବା, ତୀର ବିଜୟ ତୀର ଯାଇପାରିବ ନାହିଁ। ଆଉ ଯୋଉ ମୁହୂର୍ତ୍ତରେ ଆମର ଖିଡ଼ିକି ଖୋଲିଦେବା, ପ୍ରଭୁଙ୍କର ବିଜୟ ତୀର ଯାଇପାରିବ। ଆଉ ସେଦିନ ଆମେ ଦେଖୁ ଲାଜାରଙ୍କ କବରରେ ସେମାନେ ପଥର ଗଡ଼େଇ ଦେଲେ। ଆଉ ଯେତେବେଳେ ପଥର ଗଡ଼େଇ ଦେଲେ, ପ୍ରଭୁ କହିଲେ, ଲାଜାର ବାହାରି ଆସ। ଆଉ ଲାଜାର ବାହାରି ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ କୋଉ ଖିଡ଼ିକି ଈଶ୍ୱରଙ୍କର ବିଜୟ ତୀରକୁ କାର୍ଯ୍ୟ କରିବାରେ ଆପଣଙ୍କୁ ଦେଉନାହିଁ? କେଉଁ ଖିଡ଼ିକି ଯାହା ଆପଣ ଆଜି ବନ୍ଦ କରି ରଖିଛନ୍ତି, ଯାହାଦ୍ୱାରା ଈଶ୍ୱରଙ୍କର ଆଉ ସେ ଭିକ୍ଟ୍ରିକୁ ଆପଣଙ୍କ ଜୀବନ ଅନୁଭବ କରିପାରୁନାହାନ୍ତି? ତାପରେ ଆମେ ଦେଖୁ, ସେ ଯେତେବେଳେ ତୀର ନେଲେ, 18 ପଦରେ ପୁଣି ଥରେ ଏ କଥା ଲେଖା ଅଛି, ଆହୁରି ସେ କହିଲେ, ତୀର ସବୁ ନିଅ। ତହିଁରେ ସେ ତା ସବୁ ନେଲେ। ତହିଁରେ ସେ ଇସ୍ରାଏଲ ରାଜାଙ୍କୁ କହିଲେ, ଭୂମିକି ଆଘାତ କର। ତହିଁରେ ସେ ତିନିଥର ଆଘାତ କରି ନିବୃତ୍ତ ହେଲେ। 19 ପଦରେ, ଏଥିରେ ପରମେଶ୍ୱରଙ୍କ ଲୋକ ତାଙ୍କ ପ୍ରତି କ୍ରୁଦ୍ଧ ହୋଇ କହିଲେ, ତୁମେ ତ 5 କି 6 ଥର ଆଘାତ କରିଥାନ୍ତ, ତାହା କରିଥିଲେ ତୁମେ ଅରାମକୁ ନିଶେଷ କରିବା ପର୍ଯ୍ୟନ୍ତ ଆଘାତ କରିଥାନ୍ତ, ମାତ୍ର ଏବେ ତୁମେ କେବଳ ତିନିଥର ଅରାମକୁ ଆଘାତ କରିବ। ଏ ପ୍ରଭୁଙ୍କର ଲୋକ ଏ ରାଜାଙ୍କୁ ଅତି ସରଳ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ସହଜ କାର୍ଯ୍ୟ କରିବାକୁ କହୁଛନ୍ତି, ଭୂମିକୁ ଆଘାତ କରିବା ପାଇଁ କହୁଛନ୍ତି। ଏକ ସହଜ କାର୍ଯ୍ୟ। ଆମମାନଙ୍କୁ ପ୍ରଭୁ ଶତ୍ରୁମାନଙ୍କର ସମ୍ମୁଖୀନ ହେବା ପୂର୍ବେ ସେମାନଙ୍କୁ ଏ କଥା ଚାହାନ୍ତି, ଆମେ ସେମାନଙ୍କୁ ପ୍ରାର୍ଥନାରେ ପ୍ରଥମେ ପରାଜିତ କରୁ। ସହଜ କାର୍ଯ୍ୟ ଯେତେବେଳେ ଆମକୁ ପ୍ରଭୁ କହୁଛନ୍ତି, ସେ ସମୟରେ ସେ ସହଜ କାର୍ଯ୍ୟ ଆମ ପାଇଁ କଠିନ ହେଇଯାଏ। ଆମେ କ'ଣ କରୁ? ଅଳ୍ପ ଅଳ୍ପ ବିଜୟରେ ଆମେ ସନ୍ତୁଷ୍ଟ ହୋଇପଡ଼ୁ।
ଅଳ୍ପ ବିଜୟରେ ଆମମାନେ ଖୁସି ହେଇଯାଉ, ହଁ, ପ୍ରଭୁ ଏହା କଲେ, ତାହା କଲେ। ଯଦି ଗୋଟିଏ ଆତ୍ମାକୁ ଆମେ ଲାଭ କଲୁ, ଆମେ ବହୁତ ଖୁସି ହେଇକରି ଆଉ ସେ ଆମ ଚତୁର୍ଦିଗରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସାକ୍ଷ୍ୟ ଦେବା ପାଇଁ ଚାରିଆଡ଼େ ସୁଯୋଗ ଦିଅନ୍ତି। ଗୋଟିଏ ଆତ୍ମା ଲାଭ କରିଛୁ, କିନ୍ତୁ ଆଉ ଯୋଉ ଅନେକ ଆତ୍ମା ଅଛନ୍ତି, ସେମାନଙ୍କୁ ଲାଭ କରିବା ପାଇଁ ଆମର ଯୋଉ କର୍ତ୍ତବ୍ୟ, ଦାୟିତ୍ୱ, ତାହା ଆମେ ଭୁଲି ଯାଉ। ଗୋଟିଏ ବିଜୟରେ ଆମେ ସନ୍ତୁଷ୍ଟ, ତିନୋଟି ଆତ୍ମାରେ ଆମେ ସନ୍ତୁଷ୍ଟ। କିନ୍ତୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଯୋଉ ବିଜୟ ଆମମାନଙ୍କ ଜୀବନ ଦେଇଛନ୍ତି, ସମ୍ପୂର୍ଣ୍ଣ ବିଜୟ ସେ ଆମମାନଙ୍କ ଜୀବନରେ ଦେବା ପାଇଁ ଚାହାନ୍ତି। ସେଦିନ ଏଇ ଇସ୍ରାଏଲ ରାଜା ସେ ଭୂମିକୁ କେବଳ ତିନିଥର ଆଘାତ କଲେ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଜୀବନରେ ଆଉ ଗୋଟେ ବଡ଼ ବଡ଼ ଦୁଃଖର ବିଷୟ ହେଲା, ଆତ୍ମିକ ଜୀବନରେ ଆମେ ଯେତେ ସନ୍ତୁଷ୍ଟ ଅନୁଭବ କରୁ, ହଁ, ଥରେ ଗିର୍ଜା ଗଲେ ଯଥେଷ୍ଟ ନୁହେଁ, ରବିବାର ଦିନ ଥରେ ଗିର୍ଜା ଗଲେ ଯଥେଷ୍ଟ। କ'ଣ କଲେ, ପରେଶ ଭାଇ ସେକ୍ରେଟାରୀ ହେଇଗଲେ ଯେ ପୁଣି ମାନେ ଖରା ଦିନ ପୁଣି ଆହୁରି ଏ ଦ୍ୱିତୀୟ ଓଡ଼ିଆ ଉପାସନା ପୁଣି ଆରମ୍ଭ କଲେ। ହଁ, ଆମେ ସଙ୍ଗୀତ ଦଳ 4ଟା ବେଳେ ତ 4ଟା ବେଳେ ଆସି ଆମେ ଗୀତ ବୋଲୁଛୁ, 4:30ରେ ଗିର୍ଜା ହଉଛି, ଆଉ ପୁଣି ତାପରେ ପୁଣି ଆହୁରି ପୁଣି 7ଟା ବେଳେ ପର୍ଯ୍ୟନ୍ତ ଆମେ ଗୀତ ବୋଲିବୁ ନା? ଆମେ ବେଳେ ବେଳେ ପ୍ରଭୁଙ୍କ ସେବା କରିବାରେ, ଅଳ୍ପ କରିବାରେ ସନ୍ତୁଷ୍ଟ ହେଇଯାଉ। ପ୍ରଭୁଙ୍କ ସେବାରେ ଯେ ଆନନ୍ଦ ଅଛି, ଏ କଥା ଆମେ ଭୁଲି ଯାଇଥାଉ। ବିଜୟ ଜୀବନ ଯାପନରେ ଯେ ଆନନ୍ଦ ଅଛି, ଏ କଥା ଆମେ ଭୁଲି ଯାଇଥାଉ। ହଁ ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କର ଶରୀର ଦୁର୍ବଳ ହୋଇପଡ଼େ, କିନ୍ତୁ ଆମମାନଙ୍କ ଦୁର୍ବଳତାରେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହୁଏ। ଆଜି ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି ଏକ ବିଜୟ ଜୀବନ ଯାପନ କରିବା ପାଇଁ। ତେଣୁ ଆମମାନଙ୍କର ଯୋଉ ବିଜୟକୁ ମାପିବା ପାଇଁ, ମେଜରିଂ ଆୱାର ଭିକ୍ଟ୍ରି, ଆମମାନେ କେତେ ବିଜୟୀ ଆଜି ଆମମାନେ ଜାଣିପାରିବା ଯେ ପ୍ରଭୁଙ୍କ ସେବାରେ ଆମମାନଙ୍କର ଉଦ୍ୟୋଗ କ'ଣ, ପ୍ରଭୁଙ୍କ ସେବାରେ ଆମେ କେତେ ଉଦ୍ୟୋଗୀ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ ଯେପରି ଏ ଜଗତରେ ଆମମାନେ ସର୍ବଦା ବିଜୟ ଜୀବନ ଯାପନ କରିବା। ଆଉ ଆମମାନଙ୍କର ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ସବୁବେଳେ କଥା କହି ଆସିଛି, ଆମର ବିଜୟ ପରାଜୟରୁ ନୁହେଁ, ଆମର ବିଜୟ ବିଜୟରୁ। Our victory is not from defeat. Our victory is from the victory to victory. ଖ୍ରୀଷ୍ଟଙ୍କର ବିଜୟରେ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେଇ ବିଜୟରୁ ହିଁ ଆମର ବିଜୟ ଆରମ୍ଭ ହୁଏ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ। ଆଜି କେଉଁ ବିଷୟ ଆମମାନଙ୍କୁ ବିଜୟ ଜୀବନ ଯାପନ କାଟିବାରେ, ବିଫଳ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରୁଛି? କେଉଁ କେଉଁ ଖିଡ଼ିକି ଆମେ ବନ୍ଦ କରି ରଖିଛୁ? ଆଜି ପ୍ରଭୁ କହୁଛନ୍ତି, ତୁମର ଖିଡ଼ିକି ଖୋଲିଦିଅ। ଆସନ୍ତୁ, ଏହି ସମୟରେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ କହିବା। ଆସନ୍ତୁ, ଆମେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। କେଉଁ ଖିଡ଼ିକି ଆମେ ପର୍ଯ୍ୟନ୍ତ ବନ୍ଦ ରଖିଛୁ, ଯେଉଁ ଖିଡ଼ିକି ପ୍ରଭୁଙ୍କର ବିଜୟ ତୀର ସେଇ ଖିଡ଼ିକି ବାଟେ ଯାଇପାରୁନାହିଁ? କେଉଁ ଖିଡ଼ିକି ଆଜି ଆମମାନଙ୍କୁ ପରାଜିତ ଜୀବନ କାଟିବା ପାଇଁ, ଏକ ଭୟର ଜୀବନ କାଟିବା ପାଇଁ, ଏକ ରୁଦ୍ଧ କୋଠରୀ ମଧ୍ୟ ରହିବା ପାଇଁ ଆମମାନଙ୍କୁ ଦେଉଅଛି? ପ୍ରଭୁ ଆମମାନଙ୍କୁ ସେ ଖିଡ଼ିକି ଖୋଲିଦେବା ପାଇଁ ଆଜି ଆହ୍ୱାନ ଦିଅନ୍ତି।